ଆପଣ ଜାଣିଛନ୍ତି, ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ, ସେ କମ୍ ଦିନ କ୍ଷମତାରେ ଥିଲେ, ବେଶୀ ଦିନ ବିରୋଧୀ ଦଳରେ ଥିଲେ ଏବଂ ଆନ୍ଦୋଳନ ଥିଲେ ତାଙ୍କର ମୁଦ୍ଦା। ଲୋକଙ୍କର କୌଣସି ଅସୁବିଧା ହେଲେ ବହୁବାର ଆନ୍ଦୋଳନ ହେଇଛି, ଦିଲ୍ଲୀରେ ଯାଇକି ବି ଆନ୍ଦୋଳନ ହେଇଛି। ତେବେ ଆଜି ଯେତେବେଳେ ବାଧିଲା ଲୋକଙ୍କୁ, ଦରଦାମ ବୃଦ୍ଧି ଆଉ ସୀମା ଭିତରେ ରହିନାହିଁ, ସୀମା ବାହାରକୁ ଚାଲିଗଲା। ଯେଉଁ ସରକାର କହୁଥିଲେ ଯେ ଆମେ ଲୋକଙ୍କୁ ସବୁ ସୁବିଧା ସୁଯୋଗ କରିଦେବୁ, ଆଉ କୌଣସି ଭୋକିଲା ରହିବେ ନାହିଁ, ଦାରିଦ୍ରତା ରହିବ ନାହିଁ, ଆଜି ଅବସ୍ଥା କ'ଣ ହେଇଛି? 7, 6 ମାସ, 7 ମାସ ହେଇଗଲା, ସବୁ ଜିନିଷର ଦର ବଢ଼ିଛି, ମୁଦ୍ରାସ୍ଫୀତି ଘଟିଲା। ଆପଣ ଯଦି ବଜାରକୁ ଯିବେ, ପନିପରିବାଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁର ବୃଦ୍ଧି। ଆଉ ଲୋକ ଜିନିଷ କିଣିବା ସମ୍ଭବ ନୁହେଁ। ଯେଉଁ ବ୍ୟବସାୟୀମାନେ ଏଇଭଳି ଭାବରେ ଲାଭଖୋର ମନୋବୃତ୍ତି ନେଇ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ତାର ଅର୍ଥ ହେଉଛି ଇଏ ସରକାର ବ୍ୟବସାୟୀମାନଙ୍କୁ, ସେଇ ଲାଭଖୋର ବ୍ୟବସାୟୀମାନଙ୍କୁ ସାହାଯ୍ୟ ସହଯୋଗ ଦେଉଛି। ତେଣୁକରି ଆମ ଦଳ ନିଷ୍ପତ୍ତି କରିଛି ନବୀନ ବାବୁଙ୍କ ନେତୃତ୍ୱରେ, ଯଦି ଆଜିକା ଆନ୍ଦୋଳନ ଯେଉଁ ହେଉଛି ଦରଦାମ ବିରୁଦ୍ଧରେ, ତାକୁ ଯଦି ସରକାର ତାର ସମାଧାନ ନ କରିବେ, ଦରଦାମ ନିୟନ୍ତ୍ରଣ ନ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଓଡ଼ିଶାରେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ହେଲା ପରେ ଗୋଟେ ଅଭୂତପୂର୍ବ ସମସ୍ୟା ସୃଷ୍ଟି ହେଇଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଏତେ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ଗ୍ୟାସ୍ ଠାରୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ, ଜିରାଠାରୁ ଆରମ୍ଭ କରି ଆଳୁ ପର୍ଯ୍ୟନ୍ତ ଲୋକ ସାଧାରଣ ଭାବରେ ଏତେ ହନ୍ତସନ୍ତ ହେଉଛନ୍ତି। ଆଜି ଗାଁ ଗହଳିରେ ବିଦ୍ରୋହ ତେଜିଲାଣି। ଗାଁ ଗହଳିରେ ଯୁବକଠାରୁ ଆରମ୍ଭ କରି ମୁରବୀଙ୍କ ପର୍ଯ୍ୟନ୍ତ, ସ୍ତ୍ରୀ ଲୋକମାନଙ୍କ ଠାରୁ ଆରମ୍ଭ କରି ଆମର ସ୍କୁଲ କଲେଜର ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଅତିଷ୍ଠ। ତେଣୁ ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆଜି ଡାକରା ଦେଇଛି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜିର ଏ ଦୁର୍ବାର ଆନ୍ଦୋଳନ ଲୋୟର ପିଏମ୍ଜିରେ ଆଜି ଚେତେଇ ଦେବାକୁ ଚାହୁଁଛୁ ମୋହନ ସରକାରକୁ, ଓଡ଼ିଶାକୁ କେହି ଜାଗିର ନେଇନାହାନ୍ତି, ଓଡ଼ିଶା ହେଉଛି ଆମର। ଏ ଓଡ଼ିଶାର ସବୁ ଜନସାଧାରଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ରେଟ୍କୁ କଣ୍ଟ୍ରୋଲ କରିବେ, ଅହେତୁକ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି ତାକୁ କଣ୍ଟ୍ରୋଲ କରିବେ ଏବଂ ଅଦିନିଆ ବର୍ଷାରେ ଧାନର ଆଜି ଯେଉଁ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ ବିଧିବଦ୍ଧ ଭାବରେ ସେମାନେ ଘୋଷଣା କରିବେ। ତେଣୁ ସେଥିପାଇଁ ଆଜିର ଇଏ ବିରାଟ ଜନ ଆନ୍ଦୋଳନ ଏଠି ମୁଣ୍ଡ ଟେକିଛି ଲୋୟର ପିଏମ୍ଜିରେ ଏବଂ ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ସତର୍କ ନ ହୁଅନ୍ତି, ଆହୁରି ବ୍ୟାପକ କରାଯିବ ଏ ଆନ୍ଦୋଳନ।
ଧନ୍ୟବାଦ। ପୁରା ଭାରତରେ ଦେଖିବେ, 1ରୁ 8 ଭିତରେ ରାଙ୍କିଙ୍ଗ କରିବେ, ସବୁଠୁ ଅଧିକା ଦରଦାମ କେଉଁଠି ବଢ଼ିଛି, କେଉଁ କେଉଁ ରାଜ୍ୟରେ। ତେଣୁ 1ରୁ 8 ଭିତରେ 7 ହେଉଛନ୍ତି ବିଜେପି ରୁଲ୍ ସରକାର ସେ ରାଜ୍ୟରେ। ଓଡ଼ିଶାରେ ଯଦି ଗୁଜୁରାଟରେ 20 ଟଙ୍କାରୁ କମ୍ରେ ଆଳୁ ମିଳିପାରୁଛି, ଏଠି କାହିଁକି 50, 40 ଟଙ୍କା? ପିଆଜ ବି ଏଠି କାହିଁକି ମାନେ 40 ଟଙ୍କା ଉପରୁ? ରସୁଣ କ'ଣ ପାଇଁ 400%? କ'ଣ ପାଇଁ 3 ମାସ ଭିତରେ ଏତେ ଅଧିକା ମାତ୍ରାରେ ବଢ଼ିଲା? କ'ଣ ଆର୍ଥିକ ସ୍ଥିତିରେ ପ୍ରୋବ୍ଲେମ୍ ହେଲା? କ'ଣ ଜିଡିପିରେ ଆପଣଙ୍କ ଅସୁବିଧା ହେଲା? କ'ଣ ଆପଣଙ୍କର ମାନେ ଡେଟ୍ ରିଡନ୍ ଲୋନ୍ କାହିଁ ଏତେ ଅଧିକା ନେବାକୁ ପଡ଼ିଲା? ଆପଣଙ୍କୁ ସରକାର ସମ୍ଭାଳି ଆସୁନି। ଶ୍ରୀ ନବୀନ ପଟ୍ଟନାୟକ ଥିଲେ ଏତେ ଅଧିକା ମାତ୍ରାରେ ବଢ଼ିଥାନ୍ତା କି? କେବେ ବଢ଼ିନଥାନ୍ତା। ଓଡ଼ିଶାର ଯେଉଁ ରାଙ୍କିଙ୍ଗ ଥିଲା ଯେ ସବୁଠୁ ଫେଭରେବଲ୍ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ହିସାବରେ ଏ ରାଙ୍କିଙ୍ଗ ଥିଲା, 8, 9, 10ରେ ଆପଣ ଏନ୍ଆର୍ଆଇ ମାନଙ୍କୁ ଡାକିଛନ୍ତି। ତେଣୁ ସେ ଜାଣିବେ ଯେ ଓଡ଼ିଶାରେ ଖାଲି ଲୋନ୍ରେ ଚାଲିଛି ଏ ରାଜ୍ୟ। ଏ ରାଜ୍ୟରେ ଗରିବମାନଙ୍କୁ ଖାଇବାକୁ ଅସୁବିଧା, ତେବେ ଏତେ ଅଧିକା ମାତ୍ରାରେ ଦରଦାମ ବଢ଼ିଯାଇଛି, ତ ସରକାର ଚଲେଇ ପାରୁନି। ସରକାରକୁ ବୁଝା ପଡ଼ୁନି କେମିତି ଦରଦାମକୁ ରଖିବା, ଚାଷୀମାନଙ୍କୁ କେମିତି ସୁରକ୍ଷିତ ରଖିବା, କିଛି ତାଙ୍କୁ ବୁଝା ପଡ଼ୁନି। କିଏ ଇନଭେଷ୍ଟ କରିବାକୁ ଆସିବ? କାହିଁକି ଆପଣ ପ୍ରହସନ କରୁଛନ୍ତି 8, 9, 10 କରିକି? ସେଥିରେ ବି ଆପଣ କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି। ସେଥିରେ ହେଲେ ଆମ ଗରିବମାନଙ୍କୁ ସେଇ ଯେଉଁ ସବସିଡ଼ି ବଢ଼େଇଥାନ୍ତେ, ଆଳୁ ରେଟ୍ କମେଇଥାନ୍ତେ, ପିଆଜ ରେଟ୍ କମେଇଥାନ୍ତେ, ତେଲ ରେଟ୍ ବଢ଼େଇ ଦେଇଛନ୍ତି। ଆପଣ ଦେଖନ୍ତୁ, ସବୁଠି ଟ୍ୟାକ୍ସ, କେଉଁଠି ସେ ସମ୍ଭାଳି ପାରୁନି। ଟ୍ୟାକ୍ସ ବଢ଼ିବା ନାଁରେ କେଉଁଠି ଇନଡାଇରେକ୍ଟ ଟ୍ୟାକ୍ସ କରିକି, କାହିଁକିନା ସୁଭଦ୍ରା ଯୋଜନା ହଉ, ଆଉ କେଉଁ ଯୋଜନା, ତାର ଫାଇନାନ୍ସ କେଉଁଠି ଆସିବ? ଏମାନଙ୍କର ବୁଦ୍ଧି ନାହିଁ କମେଇକି ଆଣିବା। ରୋଜଗାର ନାହିଁ। ଆପଣ ଦେଖନ୍ତୁ, ରୋଜଗାର ପୁରା କମିଯାଇଛି। ଆମର ଡେଫିସିଟ୍ ବଜେଟ୍ରେ ଏନେ ଚାଲିଲେ, ମାଇନସ୍ ବଜେଟ୍ରେ ଚାଲିଛି। ଆମର ରୋଜଗାର ନାହିଁ, କିନ୍ତୁ ଖର୍ଚ୍ଚ ଅଧିକ। ଏଭଳି ସରକାର ଆମକୁ ଦରକାର କି? ଦରକାର। ଆପଣମାନେ ପୁଣି ଆଉ ଥରେ ବିଚାର କରନ୍ତୁ। ପୁରା ଷ୍ଟେଟ୍ ସାରା ଷ୍ଟ୍ରାଇକ୍ ହେବା କଥା, ପୁରା ଏ ଗଭର୍ଣ୍ଣମେଣ୍ଟକୁ ହଲ୍ଟ କରିଦେବା କଥା। ଏ ଗଭର୍ଣ୍ଣମେଣ୍ଟକୁ ହଟେଇକି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ଥାନରେ ବସେଇଲେ ହିଁ ଆମେ ପୁଣି ଫେରିଯିବା, ଯେଉଁଥିରେ କି ଆମକୁ ନମ୍ବର 1 ଷ୍ଟେଟ୍ ହିସାବରେ ଆୱାର୍ଡ଼ ମିଳୁଥିଲା ଚାରିଆଡ଼େ, ନମ୍ବର 1 ଚିଫ୍ ମିନିଷ୍ଟର ଆୱାର୍ଡ଼ ମିଳୁଥିଲା। ସେଇ ଯୁଗକୁ ଫେରେଇ ଆଣିବା। ଫେରେଇ ଆଣିବାକୁ ଗଲେ ଆମକୁ ସମସ୍ତେ ଏମିତି ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ଭାବନ୍ତୁନି ଏ ଯେଉଁ ବିଜୁ ଜନତା ଦଳର ଇଏ।
କୁମାର ସାହୁ, ସମାଜସେବୀ, ଶିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 2024 ବିଜୁ ଜନତା ଦଳ ପ୍ରାର୍ଥିନୀ ସୁଭାଷିନୀ ସାହୁଙ୍କ ସ୍ୱାମୀ।
କ'ଣ ପାଇଁ କହିଛନ୍ତି?
ଗଣବିକ୍ଷୋଭ ଏଇଥିପାଇଁ ଆମେ କରିଛୁ, କାରଣ ଆମର ହେଉଛି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ କେବଳ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଏ କଥା କୁହା ସରକାର ଦୀର୍ଘ ଏକ ବର୍ଷ ପାଖାପାଖି ହେବ ସରକାରକୁ ଆସିବା ପରେ ମଧ୍ୟ ବିଭିନ୍ନ ଦ୍ରବ୍ୟର ହେଉଛି ଦରଦାମ ବୃଦ୍ଧି କରୁଛନ୍ତି। ଗରିବ ଗୁରୁବାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଇଥିପାଇଁ ଆମେ ପ୍ରୋଟେଷ୍ଟ ଏଇଥିପାଇଁ କରିଛୁ କି ତୁମେ କଥା କମ୍ କୁହ, କାମ ବେଶୀ କର। କିଛି କାମ ଏ ସରକାରର ହେଉନାହିଁ।
ଆପଣଙ୍କ ଏରିଆରେ ବର୍ତ୍ତମାନ କେତେ କର୍ମୀଙ୍କୁ ନେଇକି ଆପଣ ଆଜି ଆସିଛନ୍ତି ଗଣବିକ୍ଷୋଭରେ?
ଆମେ 50 ଜଣ ଭିତରେ ଆସୁଛୁ, 7-8 ଗାଡ଼ି ଆସୁଛୁ।
ଆପଣଙ୍କର ଭାବୁଛନ୍ତି କି ଏଇ ଦରଦାମ ବୃଦ୍ଧି ଏଇ ଗଣବିକ୍ଷୋଭ ପରେ କମିଯିବ ବୋଲି?
ନିଶ୍ଚିତ ରୂପରେ ଅହିଂସା ଆଗରେ ଆମେ ଆନ୍ଦୋଳନ କରିବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମକୁ ଯାହା ପ୍ରତିଶ୍ରୁତି ଦେବେ, ସେ ଯାହା ଆମକୁ କହିବେ, ଆମେ ତାହା କରିବୁ।
ରାଜେନ୍ଦ୍ର ସାହୁ।
କେତେ ସଂଖ୍ୟକ ଲୋକଙ୍କୁ ନେଇକି ଆପଣ ଆସିଛନ୍ତି?
ଆପଣମାନେ ନିଜେ ଦେଖୁଛନ୍ତି। ମୋର ପର୍ଟିକୁଲାର ମୁଁ କେତେ ସଂଖ୍ୟକ ଲୋକ ଆଣିଛି, ଏଇଟା ବଡ଼ କଥା ନୁହେଁ। ସାରା ଓଡ଼ିଶାରୁ ପ୍ରଥମ କରିକି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଦରଦାମ ବିରୁଦ୍ଧରେ, ଦରଦାମ ହୁ ହୋଇକି ଯେଉଁ ବଢ଼ୁଛି ତା ବିରୁଦ୍ଧରେ ଏକ ପ୍ରତିବାଦ ସଭା କାର୍ଯ୍ୟକ୍ରମକୁ ଡାକରା ଦେଲେ। ଆପଣମାନେ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ କେମିତି ହେଇଛନ୍ତି ଆଉ ନବୀନ ପଟ୍ଟନାୟକକୁ ଭଲ ପାଇକି ଲୋକମାନେ କେମିତି ଆସୁଛନ୍ତି। ତେଲ ଦରଠୁ ଆରମ୍ଭ କରି ଯେଉଁଗୁଡ଼ିକ ସବୁ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ମାଗଣାରେ ଦେଇଦେବେ, 50,000 ଟଙ୍କା ଗୋଟିଏ ଥର ଭାଉଚର ଦେବେ ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣମାନେ ନିଜେ ଦେଖୁଛନ୍ତି ବୁଢ଼ାବୁଢ଼ୀଙ୍କୁ କେମିତି ଠକିଛନ୍ତି। 3500 ଲେଖେ କହିଲେ ପୁଣି ପଛରେ ଖେଳୁଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଗ୍ୟାସଠୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ, ଆଳୁ ପିଆଜଠୁ ଆରମ୍ଭ କରି ଟମାଟୋ ପର୍ଯ୍ୟନ୍ତ ଆପଣମାନେ ନିଜେ ସବୁ ଦେଖୁଛନ୍ତି ଦରଦାମ କେମିତି ହୁ ହେଇକି ବଢ଼ୁଛି। ଆମେମାନେ ଏକୁଟିଆ କହୁନାହେଁ, କିନ୍ତୁ ନବୀନ ପଟ୍ଟନାୟକ ଥିଲାବେଳେ, ସରକାରରେ ଥିଲାବେଳେ ଦରଦାମକୁ ନିୟନ୍ତ୍ରଣ କରାଯାଉଥିଲା। ଠିକ୍ ସେ କେମିତି ଲୋକମାନେ ଉପକୃତ ହେଇପାରିବେ, ଠିକ୍ ସେ କେମିତି କାର୍ଯ୍ୟକ୍ରମ ହେଇପାରିବ। ସେଥିପାଇଁ ଆଜି ତା ବିରୁଦ୍ଧରେ ପ୍ରଥମ କରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଆରମ୍ଭ କରିଛନ୍ତି, ଇଏ ସାରା ଓଡ଼ିଶାରେ ହୁ ହେଇକି ଏ କାର୍ଯ୍ୟକ୍ରମ କରାଯିବ। ସରକାରରେ ଯେଉଁ ରହିଛି ମୋହନ ମାଝୀ ସରକାର, ଯେଉଁ ବିଜେପି ସରକାର, ତାକୁ ଆଗାମୀ ଦିନରେ ଜଣାଇ ଦିଆଯିବ, ଯଦି ଦରଦାମ ଠିକ୍ ସେ କରାଯିବ ନାହିଁ, ଯଦି କଥା କହିକି କଥା ନ ରଖିବେ, ଗାଦିଚ୍ୟୁତ କେମିତି ହେବେ ତା ପାଇଁ ନିଶ୍ଚିତ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଯେଉଁ ଡାକରା ଦେଉଛନ୍ତି, ସେଇ ଡାକରାରେ ସାରା ଓଡ଼ିଶା ଆଜି ଏକ ହେଉଛନ୍ତି। ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଛନ୍ତି। ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ଏହାକୁ ସୁଦୂର ପ୍ରଚାର
ଦେଖନ୍ତୁ, କେବଳ ଓଡ଼ିଶା କାହିଁକି, ସମଗ୍ର ଦେଶ ଆଜି ଅହେତୁକ ଦରଦାମ ବୃଦ୍ଧି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି। ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାର ସାଧାରଣ ଲୋକଟିଏ ଆଜି ତା ଭାତ ହାଣ୍ଡିରେ ପାହାର ପଡ଼ୁଛି। ମହିଳାଟିଏ ରୋଷେଇ ଘରେ ଆଜି କଷ୍ଟ ପାଉଛି। ଆମର ଆଜି ଏ ବିକ୍ଷୋଭ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିକ୍ଷୋଭ ହେଇଛି, ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ କହୁଛୁ ଯେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ସାଧାରଣ ଲୋକଟିଏ କିଭଳି ତାର ଜୀବନ ଜୀବିକା ନିର୍ବାହ କରିପାରିବ, ସେଥିପାଇଁ ଅହେତୁକ ଦରଦାମକୁ ନିୟନ୍ତ୍ରଣ କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, ଆଉ ଗୋଟେ କଥା।
ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଧରି ଲୋକଙ୍କ ସାଥିରେ ରହିଛି। ଗୋଟେ ଅଭାବୀ ରାଜ୍ୟକୁ ମାନ୍ୟବର ପ୍ରିୟ ବିରୋଧୀ ଦଳ ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ ଗତ ଦିନରେ ଓଡ଼ିଶା ପାଇଁ ଯାହା କାମ କରିଛନ୍ତି, ସେ କଥା ଆପଣମାନେ ଦେଖିଛନ୍ତି। ସେଇ ଧାରା ତାଙ୍କର ସେ ବଜାୟ ରଖିଛନ୍ତି ଏବଂ ଆମକୁ କହିଛନ୍ତି ଯେ ସବୁବେଳେ ସାଧାରଣ ଲୋକ ପାଇଁ କାମ କର। ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇନଥିବେ, ସାଧାରଣ ଲୋକ ରାଜରାସ୍ତାକୁ ଆସିଗଲେଣି, କାରଣ ତାଙ୍କ ପେଟ ଉପରେ ପାହାର ପଡ଼ୁଛି। ତେଣୁ ଯେପର୍ଯ୍ୟନ୍ତ ଦରଦାମ ଦର ନିୟନ୍ତ୍ରଣ ହେଇନଥିବ, ସେତେ ପର୍ଯ୍ୟନ୍ତ ଆମର ଏ ଅଭିଯାନ ଜାରି ରହିବ।
ଧନ୍ୟବାଦ।
ଦେଖନ୍ତୁ, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ୟାଙ୍କର ନିଦ ଭାଙ୍ଗୁନାହିଁ। ସରକାରକୁ ଆସି 7 ମାସ ହେଲାଣି ଏବଂ ସେମାନେ ସଦାବେଳେ କହି ଚାଲିଛନ୍ତି ଆମେ ନୂଆରେ ଆସିଛୁ। ଆପଣ ଦେଖିଥିବେ, ଏ ସରକାର ଆସିବା ପରଠାରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହେଇଯାଇଛି। ପ୍ରତ୍ୟେକ ଦିନ ଚୋରି, ଡକାୟତି ଏବଂ ମର୍ଡ଼ର, ରାହାଜାନୀ ଏସବୁ ଚାଲିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ଚାଷୀମାନେ ଯେଉଁଭଳି ଭାବେ ଆଜି କାନ୍ଦୁଛନ୍ତି ଏବଂ ଗୁଡ଼ାଏ ଚାଷୀ ଆଜି ଆତ୍ମହତ୍ୟା କଲେଣି ଏବଂ ଗୁଡ଼ାଏ ଚାଷୀଙ୍କର ବି ହୃଦଘାତ ଜନିତ ବି ମୃତ୍ୟୁ ହେଲାଣି, ସେଥିରେ ମଧ୍ୟ ଏ ସରକାର ନିଦ ଭାଙ୍ଗିଲାଣି। ସରକାର ପ୍ୟାକେଜ୍ କିଛି ଘୋଷଣା କଲେ ନାହିଁ। ଏବଂ ବର୍ତ୍ତମାନ ଦୀର୍ଘ 3 ମାସ ହେଲାଣି ଯେଉଁ ଦରଦାମ ବୃଦ୍ଧି ଚାଲିଛି ଏବଂ ଯେଉଁଭଳି ଭାବେ ପ୍ରତ୍ୟେକ ନୀତି ଆବଶ୍ୟକ ଜିନିଷର ଦାମ ବଢ଼ି ବଢ଼ି ଚାଲିଛି, ଏ ସରକାର ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ନିୟନ୍ତ୍ରଣ କରିବା ଦୂରର କଥା, ଏ ସରକାରରେ କେଉଁ ମନ୍ତ୍ରୀ କେଉଁ ପ୍ରକାର କଥା ତାତ୍ସଲ୍ୟ କରି କହୁଛନ୍ତି ଏବଂ ଏ ସରକାର ଚଲେଇବାରେ ଅସଫଳ ହେଇଛନ୍ତି। ବର୍ତ୍ତମାନ ଲୋକ ରାଜରାସ୍ତାକୁ ଆସିବା ଆରମ୍ଭ କଲେ। ସେମାନଙ୍କୁ ଭେଟିବା ପାଇଁ ତରବରିଆ ଭାବେ ସେ ପ୍ରୋଗ୍ରାମ କଲେ। ନା ଚାଷୀ ଯାଇକି ଚାଷୀକୁ ଭେଟିଲେ, ନା ଚାଷୀଙ୍କ କଥା ଶୁଣିଲେ, ନା ଚାଷୀଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କଲେ। ତେଣୁ ଏ ସରକାର ହେଉଛି ଗୋଟେ କୁଆଳିଆ ସରକାର ଏବଂ ମିଛ କଥା କହିବାରେ ଏମାନେ ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଡବଲ ମିଛ କଥା କହି ଆଜି ଲୋକଙ୍କୁ ଭୂତଉଛନ୍ତି। ଏଇ ମିଛରୁ ସେମାନେ ଦୂରରେ ରୁହନ୍ତୁ ଏବଂ ଲୋକଙ୍କୁ, ଗରିବ ଜନସାଧାରଣ କିଭଳି ଡବଲ ଇଞ୍ଜିନ୍ ସରକାରର ଯେଉଁ ବେନିଫିଟ୍ ପାଇବେ କହିଥିଲେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମିନିମମ୍ କଥା ଯେଉଁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା କଥା କିମ୍ବା ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେଉଁ ଠିକ୍ ରଖିବା କଥା, କିଛି କାମ କରନ୍ତୁ ନ କରନ୍ତୁ, ଅନ୍ତତଃ ଏତିକି କରନ୍ତୁ ଯାହାଦ୍ୱାରା ଲୋକମାନେ ଆଶ୍ୱସ୍ତ ହେବେ।
ସାର୍, ସୁଭଦ୍ରା ଯୋଜନାର ମାଆମାନଙ୍କୁ କହିଥିଲେ 50,000 ଦେବି ବୋଲି, ପ୍ରତିଶ୍ରୁତି ଦେଇ 5,000 ଦେଉଛନ୍ତି, କ'ଣ କହିବେ ଆଜ୍ଞା?
ଏ ସରକାର ହେଉଛି ମିଛୁଆ ସରକାର। ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି ଏବଂ ଲୋକଙ୍କୁ କନ୍ଦଉଛନ୍ତି। ତେଣୁ ଏ ସରକାର ସମସ୍ତେ ଜନସାଧାରଣ ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଏହାର କଡ଼ା ଜବାବ ଦେବ ଏବଂ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଆସିବେ ଏବଂ ରାଜରାସ୍ତାରେ ଆସି ଏ ସରକାରକୁ ପ୍ରତିବାଦ କରିବେ ଏବଂ ଏ ସରକାର ଗାଦିଚ୍ୟୁତ ନ ହେଲା ଯାଏଁ ଲୋକ ଧୀରେ ବସିବେ ନାହିଁ କିମ୍ବା ବିଜୁ ଜନତା ଦଳ ଧୀରେ ବସିବ ନାହିଁ।
ଧନ୍ୟବାଦ।
କେଉଁ କାରଣ ନାହିଁ
ଆଜି ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଜନସାଧାରଣ ଆସି ଲୋୟର ପିଏମ୍ଜି ଠାରେ ପହଞ୍ଚିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରିୟ ନେତା ମଧ୍ୟ ଆସି ପହଞ୍ଚିବେ। ତ ଏଇ ଯେଉଁ ଦରଦାମ ବୃଦ୍ଧି ଦ୍ୱାରା ସାଧାରଣ ଜନତା କିଭଳି ଭାବରେ ହଇରାଣ ହେଉଛନ୍ତି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ତ ଏ ଦରଦାମକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେଇ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ଇଏ ବିକ୍ଷୋଭ ଡାକରା ଦିଆଯାଇଛି।
ସାର୍, ଆଉ ଗୋଟେ କଥା, ଗଣ ବିକ୍ଷୋଭ ବେଳେ ଯଦି ଆପଣ ଦରଦାମ ଆପଣଙ୍କର ବୃଦ୍ଧି ଯଦି କରାଗଲା, ତାପରେ ଆଉ କ'ଣ କରିବେ ଗଣ ବିକ୍ଷୋଭ ପରେ?
ଦେଖନ୍ତୁ, ସାଧାରଣ ଜନତା ଆଜି ବହୁତ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଦରଦାମ ବୃଦ୍ଧି ଆମର ଦାବି ରହିଛି। ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭାବରେ ବ୍ଲକ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ ନିଶ୍ଚିତ ଏ ଆନ୍ଦୋଳନ ଜାରି ରହିବ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଜଣେ ଦରଦୀ ମଣିଷ।
ଭାବେ ଆପଣ ଦେଖିଥିବେ, ଆମ ପ୍ରିୟ ନେତା ଆସି ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶରେ ଆସିକି ତାଙ୍କର ମତକୁ ରଖିଲେ। ଆଜି ଗୋଟେ ଆହ୍ୱାନରେ ଅଣକଣରୁ ଆସିକି ଓଡ଼ିଶାବାସୀ ସମସ୍ତେ ଆସିକି ଦରଦାମ ଯେଉଁ ଦେଇକି ଆମ ଅଣ୍ଟା ଭାଙ୍ଗି ପଡ଼ିଛି ଜନସାଧାରଣଙ୍କୁ, ଆଜି ତାକୁ ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଯେଉଁ ଗୋଟେ ଆହ୍ୱାନରେ ଆସିକି ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବାଦ କରିକି ଆମେ ସମସ୍ତେ PMG square ପାଖେ ଠିଆ ହେଇଛେ। ଆଗାମୀ ଦିନରେ ଇଏ ଆନ୍ଦୋଳନ ଜାରି ରହିବ। ଆମେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ବି କରିବାକୁ ଯାଉଛୁ।
ଆଗୁ ଆଉ ଆପଣଙ୍କର ଆଉ ସବୁ କ'ଣ ସମସ୍ୟା ଅଛି, ଯେଉଁ ସମସ୍ୟା ସବୁ ନେଇକି ଆପଣଙ୍କର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରଖିନାହାନ୍ତି ସରକାର?
ଦେଖନ୍ତୁ, ଆମେ ସୁଭଦ୍ରା ଯୋଜନା ପାଇଁ କଥା ହେବା। ସୁଭଦ୍ରା ଯୋଜନାରେ ଆଜି ବି ମାଆମାନଙ୍କୁ ଖାଲି ଗୋଟେ ବେଟି ଦେଇ ଦେଇଛନ୍ତି 5000। 5000 ଆଜ୍ଞା କ'ଣ ହେବ? ଇଆଡ଼େ ଦରଦାମ ବଢ଼ିଗଲା। ସେ 5000ରେ ଗୋଟେ ଥର ଯଦି ଆମେ ବଜାରକୁ ଯାଉଛେ, ଆପଣମାନେ ସମସ୍ତେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ଆମେ ଯଦି ଗୋଟେ ବ୍ୟାଗ୍ଟି ଧରି ଗଲେ ବ୍ୟାଗ୍ର ଅଧା ବି ପୁରା ହେଉନି। ସେଇଟା ବହୁତ ଦୁଃଖ ଲାଗୁଛି। ଆମ ପାଖେ ବି ଆସିକି ସମସ୍ତେ କାନ୍ଦୁଛନ୍ତି। ଇଏ ସବୁ ଆଗ ଅଛି। ସେଥିରେ ଚାକିରି ଦେବି ବୋଲି କହିଛନ୍ତି। ତାପରେ ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ତାର ବି ଇଏ ଭବିଷ୍ୟତ ଅଛି, ତାକୁ ବି କିଛି ବି ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁନାହାନ୍ତି। ଏସବୁ ଆଗ ଆଗାମୀ ଦିନରେ ଆମେ ପ୍ରତିବାଦ କରିବୁ ବିଧାନସଭାରେ।
ନା ଲୋକଙ୍କ ରୋଜଗାର କମିଛି, ନା ଇଣ୍ଡଷ୍ଟ୍ରି କମିଛି। ଲୋକଙ୍କୁ ଭ୍ରାନ୍ତ ଧାରଣା, ଭୁଲ ବାଟରେ ପରିଚାଳିତ କରି 2 ବର୍ଷରେ 50,000 ଟଙ୍କା ଦେବେ, 300 ୟୁନିଟ୍ ବିଜୁଳି ଦେବେ, 3000 ଟଙ୍କା ଭତ୍ତା ଦେବେ, ଏଇଭଳିଆ ମିଛ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି, ଯେଉଁଟା ଓଡ଼ିଶାର ଜନସାଧାରଣ ବୁଝିପାରିଲେଣି ଯେ ଇଏ ଜୁମଲା ଦେଖାଉଛନ୍ତି। ଯେଉଁଥିପାଇଁ ଆଜି ଆପଣ ଦେଖୁଥିବେ ବିଜୁ ଜନତା ଦଳର ଆଜି ଯେଉଁ ଡେମନଷ୍ଟ୍ରେସନ୍ ହେଉଛି, ଏଠି 50,000 ଉର୍ଦ୍ଧ୍ୱ ଲୋକ ଏଠି ଏକାଠି ହେଇଛନ୍ତି। ଲୋକ ପ୍ରତିବାଦ କରୁଛନ୍ତି ଏବଂ ଯେଉଁଭଳିଆ ଭାବରେ ଦରଦାମ ବଢ଼ି ସାରିଛି ଜିନିଷର, ସେ ଆଳୁ ହଉ, ପିଆଜ ହଉ, ତେଲ ହଉ, ଲୁଣ ହଉ, ଚାଉଳ ହଉ, ଆ ପ୍ରତିବାଦରେ ଓଡ଼ିଶାବାସୀ ଏକାଠି ହେଲେଣି ଏବଂ ବୁଝିପାରିଲେଣି ଯେ ସେମାନଙ୍କୁ ଭୁଲ ବାଟରେ ପରିଚାଳିତ କରି ତାଙ୍କ ଭୋଟ ନେଇଛନ୍ତି। ଆଜି ବି 4.5 କୋଟି ଓଡ଼ିଆବାସୀଙ୍କର ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ବି ନବୀନ ପଟ୍ଟନାୟକ ଜନସାଧାରଣ ଭିତରେ ଯାଇଛନ୍ତି, କେଉଁ ଭଳିଆ ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ସମର୍ଥନ ଦେଉଛନ୍ତି। ସେ ଚାଷୀ ହଉ କି ମନ୍ଦିର ପୂଜାର ମଣ୍ଡପ ହଉ, ଆପଣମାନେ ସମସ୍ତେ ୟାକୁ ଦେଖିପାରୁଥିବେ।
ଭାବୁଛନ୍ତି ସାର୍, ଦର ବୃଦ୍ଧି କ'ଣ କେଉଁ କାରଣ ଯୋଗୁଁ ହେଇଛି?
ବ୍ଲାକ୍ ମାର୍କେଟିଂ ହେଉଛି। ପୁଞ୍ଜିପତି ଲୋକମାନେ ପଇସା ରୋଜଗାର କରିବା ପାଇଁ ସେମାନେ ଇଏ ଦର ବୃଦ୍ଧିକୁ ଚଲେଇଛନ୍ତି ଏବଂ ସରକାର ତାକୁ ସହଯୋଗ କରୁଛି। ପ୍ରଥମ କଥା, ଓଡ଼ିଶା ସରକାର ଆଳୁ ଆଣିବା ଦାୟିତ୍ୱ। ସିଏ ଯେତେବେଳେ ଆଳୁ ଆଣିପାରୁନାହାନ୍ତି, ସିଏ ତା ନାଁରେ ଦୋଷ ଚପେଇବା ପାଇଁ ଏଇସବୁ ଆରୋପ କରୁଛନ୍ତି ଯେ ନବୀନ ବାବୁ ମନା କରିଦେଇଛନ୍ତି ଆଳୁ ଆଣିବା ପାଇଁ। ଇଏ ଗୋଟେ ମାନେ ହାସ୍ୟାସ୍ପଦ କଥା ଯେ ଓଡ଼ିଶା ସରକାର ଆଳୁ ଆଣିପାରୁନାହିଁ, ନବୀନ ବାବୁ ମନା କରିଦେଲେ ଆଳୁ ବନ୍ଦ ହେଇଯାଉଛି ଓଡ଼ିଶାର। ତାହେଲେ ସିଏ କାହିଁ ସରକାରରେ ରହିବେ? ନବୀନ ବାବୁ ସରକାରରେ ଆସନ୍ତୁ ତାହେଲେ।
ଧନ୍ୟବାଦ।
ବିଧାୟକ ନବକିଶୋର ମଲ୍ଲିକ। ବିଜୁ ଜନତା ଦଳର ଯେଉଁ ଦରଦାମ ବୃଦ୍ଧି ପରିପ୍ରେକ୍ଷୀରେ ବିଜୁ ପରିବାରର ହଜାର ହଜାର କର୍ମୀ ଆସି ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ସାଧାରଣ ଲୋକ, ଗରିବ ଲୋକ ଏବଂ ମଧ୍ୟମ ଧରଣର ଲୋକଙ୍କର ଯେଉଁ ପେଟକୁ ଲାତ ମାରି ଯେ ସରକାର, ମିଛୁଆ ସରକାର, ଜୁମଲା ସରକାର, ତାହାକୁ ଉଚିତ ନ୍ୟାୟ ଓ ଜବାବ ଦେବା ପାଇଁ ଆଜି ଏହି ବିକ୍ଷୋଭ ପଦକ୍ଷେପ କରିଛୁ ଏବଂ ଜଣାଇ ଦେବାକୁ ଚାହୁଁଛୁ ଯେ ସାଧାରଣ ଲୋକଙ୍କର ଜୀବନ ଶୈଳୀକି ଇଏ ପରିବର୍ତ୍ତନ କରିଦେଇକି ଡାଲି ରେଟ୍ ହେଉ, ଅଟା ରେଟ୍ ହେଉ, ପନିପରିବା ରେଟ୍ ହେଉ, ଆକାଶ ଛୁଆଁ। ଗୋଟେ ଗରିବ ଲୋକଟେ ମାର୍କେଟକୁ ଯିବା ଭୁଲିଗଲାଣି। ତା ପିଲା ଛୁଆକୁ ପୋଷିବା ପାଇଁ ନାକେଦମ ହେଲାଣି। ଏବଂ ମୁଁ ଏତିକି କହିବାକୁ ଚାହେଁ ଯେ ଏ ଯେଉଁ ସରକାର ମିଛ କଥା କହି ସରକାର ଆସିଛି, ତାଙ୍କର ଯେଉଁ ବାର୍ତ୍ତା ଥିଲା, ଯେଉଁ କଥା ଥିଲା ଯେ 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ? ପ୍ରତି ମାଆମାନଙ୍କ ଏସ୍ଏଚ୍ଜିଙ୍କୁ ହଜାର ହଜାର, ବର୍ଷକୁ 12,000 ଟଙ୍କା ଗଲା କୁଆଡ଼େ? ଭତ୍ତା ଯେଉଁ ଦେବାର ଥିଲା 3000, ସେ ଗଲା କୁଆଡ଼େ? 80% 80 ବର୍ଷର ଲୋକଙ୍କୁ 3500, ସେ ବି ମିଳିଲାନି। ମୋର ପ୍ରିୟ ନବୀନ ପଟ୍ଟନାୟକ, ମୋର ନେତା ପ୍ରିୟ ନବୀନ ପଟ୍ଟନାୟକ ଯେଉଁ ମଧୁବାବୁ ପେନସନ୍ ଯେଉଁ ଯୋଜନା କରିଥିଲେ, ଆଜି ସେ ଯୋଜନାରେ ମାସକୁ ବି ଗରିବ ଲୋକ ବ୍ୟାଙ୍କରୁ ଯାଇକି ତାଙ୍କ ଭତ୍ତା ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି, ବହୁ ଅସୁବିଧାରେ ଭୋଗ କରୁଛନ୍ତି। କିନ୍ତୁ ଏହି ସରକାରକୁ ଠିକ୍ ଜବାବ ଦେବା ପାଇଁ ଆଜି ଆମେ ଏହି ରାଜରାସ୍ତାକୁ ଆସିଛୁ। ଆପଣ ମାଧ୍ୟମରେ ଜଣାଇବାକୁ।
କର, ସାଧାରଣ ଲୋକଙ୍କ ଦୁଃଖ ସୁଖରେ ସାମିଲ ହୁଅ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ଆଣ। ଯଦି ନ ଆଣିବ, ତେବେ ଆମେ ରାଜରାସ୍ତାରେ କ'ଣ, ପଲ୍ଲୀରୁ ଦିଲ୍ଲୀ ଯାଏ ଆମେ ଏଇ ଲଢ଼େଇ ଜାରି ରହିବ ଆଉ ଜାରି ରହିଥିବ।
ସମସ୍ତେ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କରୁଛୁ। ଆମ ଦଳ ଆସିଛି, ଆମ ମାନ୍ୟବର ପାର୍ଟି ପ୍ରେସିଡେଣ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କର ନେତୃତ୍ୱରେ ଆମେ ଆସିଛୁ। ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ କରୁଛୁ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ପଚାରୁଛୁ, ଆପଣ ତ ଡବଲ ଇଞ୍ଜିନ୍ ସରକାର, ରେଟ୍ଟା କାହିଁ ଡବଲ ରେଟ୍ରେ ବଢ଼ୁଛି? ତା ପାଇଁ କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। ସମସ୍ତ ମନ୍ତ୍ରୀମାନେ ଖାଲି ବିବୃତ୍ତି ଦେବାରେ ଲାଗିଛନ୍ତି। ଆଉ କେତେ ଦିନ ଲାଗିବ? 6-7 ମାସ ହେଲାଣି ସରକାରକୁ, କୌଣସି କାର୍ଯ୍ୟକ୍ରମ ନାହିଁ, ଖାଲି ଗପ ଚାଲିଛି। ଯଥାଶୀଘ୍ର ଦରଦାମ ନିୟନ୍ତ୍ରଣ ଆଣନ୍ତୁ ଏବଂ ଆଗ ପେଟ୍ରୋଲ, ଡିଜେଲ, ତା ସହିତ ଏଲପିଜି ସିଲିଣ୍ଡର, ସେ ଦରଦାମକୁ ମଧ୍ୟ କମ୍ କରନ୍ତୁ। ଏପର୍ଯ୍ୟନ୍ତ କୌଣସି ଏକ ପଦକ୍ଷେପ ନେଇନାହାନ୍ତି ଏ ରାଜ୍ୟ ସରକାର। ବଡ଼ ଦୁଃଖର ବିଷୟ, ବଡ଼ ଲଜ୍ଜାର ବିଷୟ ଯେ ଓଡ଼ିଶା ବିଷୟରେ ଯେଉଁ କହୁଛନ୍ତି ଏଇଟା ଲୋକଙ୍କ ସରକାର, ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସେ କିଛି ବି କଲେ ନାହିଁ। ଆଉ କେତେ ଦିନ ଲାଗିବ ତାଙ୍କୁ? ସବୁ ପ୍ରୋଜେକ୍ଟ ଯାହା ବି ହେଇଛି, ଏଇଟା ବିଜୁ ଜନତା ଦଳ ସରକାର କରିଛି। ଏ ସରକାର ଖାଲି ଉଦ୍ଘାଟନ କରୁଛନ୍ତି, ଶିଳାନ୍ୟାସ କରୁଛନ୍ତି। ଅନ୍ୟ କାମକୁ ନିଜ କାମ କହିଲେ କ'ଣ ହବ? ଲୋକ ଜାଣିଛନ୍ତି କିଏ କାମ କରିଛି। ଏପର୍ଯ୍ୟନ୍ତ ଗୋଟିଏ ବି କାମ ହେଇନି, ଫଣ୍ଡସ୍ ଆସିନି ଜିଲ୍ଲାକୁ। ଆଉ କେତେ ଦିନ ଲାଗିବ ଭଗବାନ ଜାଣନ୍ତି।
ମୋହନ ସରକାର ବିରୁଦ୍ଧରେ
ଦ୍ୱାରା ଡବଲ ଇଞ୍ଜିନ୍ ଦରଦାମ ବୃଦ୍ଧି ହେଇଛି, ଡିଫଙ୍କ୍ଟ ଇଞ୍ଜିନ୍ଟା ଅଛି। ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲିଛି, ମିଲର ମାନଠୁ, ସପ୍ଲାୟର ମାନଠୁ ଚାନ୍ଦା ଅଦା କରାହେଉଛି। ବଲାଙ୍ଗୀରର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଲିଖିତ ଭାବରେ। ତେଣୁ ତାକୁ ସୁଲଝାଇବା ଅପେକ୍ଷା ସବୁ ପ୍ରାଇସ୍ ରାଇଜ୍ ଓ ଦରଦାମ ବୃଦ୍ଧି ବଢ଼େଇ ଚାଲିଛି। ଏ ସବୁ ସରକାରଟା ବିଫଳ ଅଛି, ତାକୁ ବିଦା କରିବା ଉଚିତ।
ଆପଣ ଭାବୁଛନ୍ତି କି ଆପଣ ଏଇ ଦରଦାମ ବୃଦ୍ଧି ଆପଣ ଆନ୍ଦୋଳନ ପରେ କମିଯିବ?
ଆନ୍ଦୋଳନ କଲା ପରେ ଆମେ ଲୋକଙ୍କର ଦୃଷ୍ଟି ଆକର୍ଷଣ ଆଣିପାରିବା। ସରକାରଙ୍କ ଉପରେ ପ୍ରେସର ରହିବ କି ଯେଉଁମାନେ ସେମାନେ ରଙ୍ଗ ପଲିସି ନେଉଛନ୍ତି, ଯେଉଁ ପ୍ରକାର ଭ୍ରଷ୍ଟାଚାର ତାଙ୍କର ଦଳର ନେତାମାନେ କରୁଛନ୍ତି, ତାକୁ ବନ୍ଦ କରିବା ଲାଗି ଚେଷ୍ଟା କରିବା।
ଆଜ୍ଞା।
ବିଜୁ ଜନତା ଦଳର ମାଇନରିଟି ସେଲର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ।
ଆଜି ବିଜୁ ଜନତା ଦଳର ଯୋଉ ଆପଣଙ୍କ ବିକ୍ଷୋଭ ଚାଲିଛି, ଏଟା ଦରଦାମ ନେଇକିନା ଆଉ ସବୁ କ'ଣ କ'ଣ
ସବୁତକ କୁଶାସନ, ସରକାରଙ୍କର କୁଶାସନ। ଦରଦାମ ତ ଆପଣମାନେ ଜାଣିଥିବେ, ଯେଉଁ ପରିମାଣରେ 40 ଟୁ 50% ରେସିଓରେ ବଢ଼ିଛି ଦରଦାମ ଏବଂ ତେଲ ଦାମ, ଖାଇବା ତେଲ, ମୋବିଲ ତେଲ, ଡିଜେଲ ତେଲ, ପେଟ୍ରୋଲ ଏବଂ ପିଆଜ, ରସୁଣ ଆପଣମାନେ କିଣୁଥିବେ, ଆପଣ ଜାଣିଥିବେ ଯେଉଁ କେଉଁ ପରିମାଣରେ ରେଟ୍ ବଢ଼ିଛି। ତେଣୁକରି ତା ଦରଦାମ ବିରୁଦ୍ଧରେ ଏ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଆମେ ଘେରାଉ କରୁଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ଏଠି ଶାସନ କରିବ, ତା ପାଇଁ ଆମ ସଂଗଠନ।
ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶା ପ୍ରଦେଶରୁ ଆମେ ଆସିଥିଲୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ଆଉ ଏଠାରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଶାଳ ଜନସମାବେଶ ହେଇଥିଲା, ତାର ପ୍ରତିବାଦ କରାଯାଇଥିଲା। ଆଉ ଲୋୟର ପିଏମ୍ଜିରେ ଆପଣମାନେ ଦେଖିଥିବେ, ଆଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେଠାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଆଜି ସେ କାର୍ଯ୍ୟକ୍ରମ ସରିଲା ପରେ ଆମେ ଏବେ ଆସିକରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିକି ଆମେ ତାଙ୍କଠୁ ଯେଉଁ ମେସେଜ ନେବା କଥା ନେଇକି ଯାଇକରି ଆମେ ନିଜ ଅଞ୍ଚଳରେ କାମ କରିବୁ। ଆଗାମୀ ଦିନରେ ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ତାକୁ ଉପାଡ଼ି ଫିକିବା ପାଇଁ ଓଡ଼ିଶାରୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ। ବହୁତ ଜୋରଦାର ଲଢ଼େଇ ହେବ ଆଗାମୀ ଦିନରେ ଆଉ ଏ ମୋହନ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯିବ।
ପଞ୍ଚାୟତ ଇଲେକ୍ସନ ପାଇଁ କ'ଣ ଆପଣଙ୍କର ଏରିଆରେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଆମ ଏରିଆରେ ଦେଖନ୍ତୁ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଆଜି ବହୁତ ଆଗରୁ ଆମେ ପ୍ରସ୍ତୁତ ଅଛୁ। ସଦା ସର୍ବଦା ପ୍ରସ୍ତୁତ ହେଇକି ବିଜୁ ଜନତା ଦଳ ଥାଏ। ଆଉ ଆମର ନବୀନ ପଟ୍ଟନାୟକ ସାର୍ ଯେଉଁ ହିସାବରେ ସେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଆମେ ସେଇ ହିସାବରେ କାମ କରୁ। ଆଉ ଯେଉଁ ସମୟରେ ବି ନିର୍ବାଚନ ହେବ, ସେ ସମୟରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ନିର୍ବାଚନ ଲଢ଼ିକି।
ନାଁ ହେଉଛି ଶ୍ରୀ ଗିରୀଶ କୁମାର ଦତ୍ତ, ଜିଲ୍ଲା ପରିଷଦ 30 ନମ୍ବର ଜୋନ୍, ଭୋଗରାଇ, ବାଲେଶ୍ୱର ତଥା ବାଲେଶ୍ୱର ଜିଲ୍ଲା ସପ୍ଲାଇ କମିଟି, ଫରେଷ୍ଟ କମିଟିର ମୁଁ ଚେୟାରମ୍ୟାନ୍ ଅଛି।
କ'ଣ କହିବେ, ଏଇ ଯେଉଁ ଦରଦାମ ବୃଦ୍ଧି ନେଇ ଯେଉଁ ଆପଣ ଗୋଟେ ବିକ୍ଷୋଭ ହେଇଥିଲା ଆଉ ନବୀନ ପଟ୍ଟନାୟକ ବି ଆସିଥିଲେ ଆଉ ସାରା ଓଡ଼ିଶାରୁ ସବୁ ବିଧାୟକ କର୍ମୀ ଯୋଗ ଦେଇଥିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ସ୍ୱତଃପ୍ରବୃତ୍ତ ଭାବରେ କାହାକୁ ଡକା ହେଇନି, ଯାହା କେବଳ ଦଳ ତରଫରୁ ନୀତିଗତ ଭାବରେ ନିଷ୍ପତ୍ତି ନିଆହେଇଥିଲା। ସ୍ୱତଃପ୍ରବୃତ୍ତ ଭାବରେ ଲୋକେ ଆସିଛନ୍ତି ଏବଂ ଦଳରେ ଆସି ସାମିଲ ହେଇଛନ୍ତି, ଲୋୟାର ପିଏମ୍ଜି ସାମିଲ ହେଇଛନ୍ତି ଦରଦାମ ବୃଦ୍ଧି ବିରୁଦ୍ଧରେ। ଏବଂ ଆମର ମାନ୍ୟବର ନବୀନ ପଟ୍ଟନାୟକ ଏ ସଭାକୁ ଆସିକି ଉଦ୍ବୋଧନ ଦେଇଛନ୍ତି ଏବଂ ଆମେ ସାରା ଓଡ଼ିଶାରେ ସବୁ କୋଣ ଅନୁକୋଣରେ ଆମର ଆନ୍ଦୋଳନ ଜାରି ରହିବ ବୋଲି ଆଜି ଆମର ନିଷ୍ପତ୍ତି କରାହେଇଛି।
ଆପଣଙ୍କ ଏରିଆରୁ ନିଜ କେତେ କର୍ମୀକି ଧରିକି ଆସିଥିଲେ ଆଜି ଆନ୍ଦୋଳନକୁ?
ଆମେ ଏବେ 150 ଖଣ୍ଡେ ଆସିଥିଲୁ ଭୋଗରାଇ।
ଆଉ ଆପଣ ଭାବୁଛନ୍ତି କି ଏଇ ଆନ୍ଦୋଳନ ପରେ ଆପଣ ଦରଦାମ ବୃଦ୍ଧି ହେବ? ଯଦି ବୃଦ୍ଧି ନ ହୁଏ କ'ଣ କରିବେ ଆଗକୁ?
ଯଦି ବୃଦ୍ଧି ନ ହୁଏ କାହିଁକି, ବୃଦ୍ଧି ନିଶ୍ଚିତ ଭାବରେ ହେବ।
ନା, ବୃଦ୍ଧି ନୁହେଁ, ଧର ଦରଦାମ ନ କମିବ, କ'ଣ କରିବେ ଆପଣ ଆଗକୁ?
ଆମେ ଆନ୍ଦୋଳନ କରିବୁ ଏବଂ ପୁରା ବ୍ଲକ ସ୍ତରକୁ ନେବୁ ଆଉ ପଞ୍ଚାୟତ ସ୍ତରକୁ ଆନ୍ଦୋଳନଟାକୁ ନେବୁ। ଆଉ
ପରିଚୟ ଦିଅନ୍ତୁ।
ମୋ ନାଁ ଗାବର ତିରୁପତିର ସଭାପତି, ଜିଲ୍ଲା ପରିଷଦ ଗଜପତି। ଆଜିର ଯେଉଁ ବିକ୍ଷୋଭ ହେଲା, ଏ ଡବଲ ଇଞ୍ଜିନ୍ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ସରକାର ଆଜି କରୁଛି। 7 ମାସ ବିତିଲାନି, ଗୋଟେ କାମ ହେଲେ କଲାନି। ଲୋକଙ୍କ ନାଁ କହୁଛି, ଲୋକ ସେବା କରୁଛି, ଲୋକଙ୍କର ସରକାର ବୋଲି କହୁଛନ୍ତି। ଆପଣମାନେ ଜାଣିଥିବେ, ଏବେ ଯେଉଁ ଅଯୋଗ୍ୟ ବର୍ଷାରୁ ଯେଉଁ କୃଷକମାନଙ୍କୁ ଅସୁବିଧା ହେଲା, 7 ଜଣ କୃଷକ ସୁସାଇଡ଼ କରୁଛନ୍ତି, ଆପଣମାନେ ଖବରକାଗଜ ଦେଖୁଛନ୍ତି, ଜାଣିଛନ୍ତି। ତାପରେ ପେନସନ୍, ଯେଉଁ ପେନସନ୍ ଦେବି ବୋଲି କହୁଥିଲେ, 3000 ପେନସନ୍ ଦେଲାନି। ଯେଉଁଟା ଆମର ସୁଭଦ୍ରା କହୁଥିଲେ କ୍ୟାସ୍ ଭଉଚର ଦିଆହେବ 50,000 ଟଙ୍କା, ସେଇଟା ମଧ୍ୟ ନାହିଁ। ବିଜୁଳି 300 ୟୁନିଟ୍ ଦେବି ବୋଲି କହୁଥିଲେ, ସେଇଟା ଦେଲାନି। ଏବଂ ମଦମୁକ୍ତ ଓଡ଼ିଶା କରିବେ ବୋଲି କହୁଥିଲେ, ସେଇଟା ଦେଲାନି। ଚିଟଫଣ୍ଡ ଅର୍ଡ଼ିନାନ୍ସ କରିକି ଗୋଟେ ଦିନ 24 ଆୱାର୍ସ ଭିତରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଦେଲାନି। ସବୁ ଫେଲ୍। ଏବଂ ଦରଦାମ ବିଷୟଟା ଆପଣମାନେ ଜାଣିଛନ୍ତି, ଯେଉଁ ମିଟିଂର ରେଟ୍ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ କହୁଥିଲେ, ଆଗର କେତେ ଥିଲା, ଏବେ ଏ ସରକାର ଆସିଲା ପରେ କେମିତି ଦରଦାମର ବୃଦ୍ଧି ହେଲା, ସେ ବିଷୟରେ ଆଜି ବହୁତ ଖୁସିରେ ଅଛୁ ଆମେ ସମସ୍ତେ ଆସିଲେ, ଭଲ ଭାବରେ ସକ୍ସେସ୍ ହେଇଛି। ଆଗାମୀ ଦିନରେ ଆହୁରି ଏ ସରକାରକୁ ରାସ୍ତା ଉପରେ ଆଣିବା ପାଇଁ ଆମେ ସମସ୍ତେ ରାସ୍ତା ଚଢ଼ିବୁ ଏବଂ ଏ ସରକାରକୁ ଜବାବ ଦେବୁ।
ଧନ୍ୟବାଦ। ବିଶାଳ ଗଣ ବିକ୍ଷୋଭ, ଆପଣଙ୍କ ଦରଦାମ ବୃଦ୍ଧି ନେଇକି ଆଉ କ'ଣ ସବୁ ଘଟଣା ଅଛି ତାପରେ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି?
ଆଜି ପିଏମ୍ ଛକରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ଆହ୍ୱାନରେ ଆଜି ହଜାର ହଜାର କର୍ମୀମାନଙ୍କୁ ନେଇକି ଏ ଦରଦାମ ବୃଦ୍ଧିରେ ପ୍ରତିବାଦ କରାଯାଉଛି। ଆପଣ ଦେଖିଥିବେ, ଏ 6 ମାସରେ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଖାଲି କଲର ବୋଳା ସରକାର, କଲର ବୋଳିବାକୁ ଏଠି ଚାଲିଛନ୍ତି। ଲୋକମାନଙ୍କର ଦରଦାମ ବୃଦ୍ଧି କରିକି ମାଆମାନଙ୍କର ପେଟକୁ ନାତ ମାରିଲାଣି, ଘରେ ଭାତ ନାତ ମାରିଲାଣି। ବର୍ତ୍ତମାନ ପନିପରିବାଠୁ ଆରମ୍ଭ କରି ତେଲ, ଲୁଣ, କ୍ଷୀର ସବୁଥିରେ ବଢ଼ିଲାଣି। କେବଳ ସରକାର ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏ ସରକାରକୁ ଆସିଥିଲେ, ଲୋକଙ୍କୁ କହିଥିଲେ ଆମେ ସୁଭଦ୍ରା ଯୋଜନାରେ 50,000 ଦେବୁ ପ୍ରତ୍ୟେକ ମହିଳାକୁ। ମଧ୍ୟ 50,000 ଟଙ୍କା, 5,000 ଟଙ୍କା ଲେଖା କିସ୍ତି ଦେବାକୁ ଇଆଡ଼େ ଦର ଇଆଡ଼େ 50,000 କହି ଲୋକମାନଙ୍କୁ ଇଏ ପନିପରିବା, ତେଲ, ଲୁଣରୁ ପଇସା ନେଇ ଏପଟେ ଦେଉଛନ୍ତି। ତେଣୁ ଏ ସରକାର ମିଛ ସରକାର, ଲୋକ ବୁଝିସାରିଲେଣି। ଯଦି ଆଉ ଥରେ ଇଲେକ୍ସନ୍ ହୁଏ, 100 100ରେ ନବୀନ ସରକାର ପୁନର୍ବାର ଆସିବ। ତେଣୁ ଆମେ ଆଜି ଏ ଗଣଧର୍ମ ଧାରଣା କରୁଛୁ। ଲୋକମାନଙ୍କର ଏ ଯେଉଁ ଦର ବୃଦ୍ଧି ହେଇଛି, ଲୋକମାନେ ପେଟ ନାତ ମାରୁଛନ୍ତି। ତେଣୁ ଏହାର ପ୍ରତ୍ୟାହାର କରନ୍ତୁ, ନହେଲେ ଆଗକୁ ରାଜରାସ୍ତାରେ ନିଆଁ ଜଳିବ, ଏ ଗଣବିରୋଧ ଜାରି ରହିବ।